ସେ ନଦୀରେ ବହୁତ ସେ କୁମ୍ଭୀର ମଗର, ସେ ନଦୀରେ ବହୁତ ସେ କୁମ୍ଭୀର ମଗର, ପାପୀ ଶରୀରେ ଆଘାତ କରନ୍ତି ଅପାର। ଜଳରେ କୁମ୍ଭୀରାଦିଙ୍କ ହେତୁ ଭୟ ହୁଏ, ଉପରେ ଦୂରେ ପିଟନ୍ତି ତାହାଙ୍କୁ ନିର୍ଦ୍ଦୟେ। ଯେତେବେଳେ ପାପୀ ହୁଏ ଅତି ବିଚଳିତ, ତାହାକୁ ଧରିଣ ନେଇ ଚଳନ୍ତି ଯେ ଦୂତ। ଦକ୍ଷିଣ ଦ୍ୱାର ଦେଇଣ ଭିତରେ ପଶନ୍ତି, ଯମରାଜା ନିକଟରେ ପ୍ରବେଶ ହୁଅନ୍ତି। ଦେଖିଲା ମାତ୍ର କେ ଜାଣ ଧର୍ମ ରାଜା ସବୁ, ଚିତ୍ରଗୁପତେ ପୁଛହି କୁହ କି ନା ବାବୁ। ସେ ନଦୀଟା ଆଜ୍ଞା କୁମ୍ଭୀର ମଗରରେ ପରିପୂର୍ଣ୍ଣ ଆଜ୍ଞା। ସେ ନଦୀରେ ମଳ ମୂତ୍ର ପୂଜ ରକ୍ତ ଭରପୂର୍ଣ୍ଣ। 4000 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି କିଏ ନା ଏଇ ବୈତରଣୀ ନାମକ ନର୍କ ଆଜ୍ଞା। ଆପଣଙ୍କର ଏଠି କ'ଣ ଏଇ ନର୍କପୁରରେ ଯେତେ ନର୍କପୁର ବର୍ଣ୍ଣନା କରାଯାଇଛି, ଇଏ ନର୍କ ସବୁଠାରୁ ଭୟଙ୍କର ନର୍କ ଆଜ୍ଞା। ଏଠି ଆଉ କ'ଣ ଅଛନ୍ତି ନା ବୈତରଣୀ ନଦୀରେ ଯେ ଦିଅନ୍ତି ବୁଡ଼ାଇ, ତାହା ଶୁଣି ଦୂତମାନେ ପୁଣି ଯାନ୍ତି ନେଇ। ଘନ ଘନ ପ୍ରହାର କରନ୍ତି ଅସ୍ତ୍ର ଧରି, ଜଳ ଜୀବନ ଖେଦନ୍ତେ ତା ଦେହ ବିଦାରୀ। ଚିତ୍କାର କରେଇ ଯହୁଁ ପାତକି ବହୁତ, କିଏ ବା ଶୁଣିବ ତାହା ସେ ସ୍ଥାନେ କୁହତ। ଶତ ସମ୍ବତ୍ସର ଭୋଗ କରଇ ସେଠାରେ, କ୍ଷୁଧା ତୃଷାରେ ଆକୁଳ ହୁଏ ନିରନ୍ତରେ। ଏଇ ହେଉଛି ବୈତରଣୀ ନଦୀ, ଯୋଉ ନଦୀରେ କେତେ କେତେ ହଜାର ହଜାର ବର୍ଷ ଧରି କରି କେଉଁମାନେ ଭୋଗୁଥିବେ, ପୂଜ ନଳ ରକ୍ତରେ ପଡ଼ିଥିବେ। ଯେମିତି ଆଜ୍ଞା ଦେଖିଥିବେ ପାଣି ଭିତରେ ମହିଷୀ ଯେମିତି ପଡ଼ନ୍ତି, ସେହିପରି ଇଏ ବୈତରଣୀ ନଦୀଟା ହେଉଛି ଯମଦୂତ ମାନଙ୍କ ଦ୍ୱାରା ପ୍ରହାର ହେଇଥିବା ପାପୀ ମନୁଷ୍ୟର ରକ୍ତ, ପାପୀ ମନୁଷ୍ୟର ପୂଜ, ପାପୀ ମନୁଷ୍ୟର ମଳ ଏଇଥିରେ ପରିପୂର୍ଣ୍ଣ ହେଉଛି। କ'ଣ ନା ଇଏ ବୈତରଣୀ ନାମକ ନର୍କ। ଇଏ ନର୍କରେ ବଡ଼ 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 ମଗର ଆଦି ପଶୁମାନେ ରୁହନ୍ତି। ଇଏ ପାପୀଟିକୁ ଝିଙ୍କି ଝିଙ୍କି ଖାଆନ୍ତି।